ସାଧା ବାର ଗୁଡ଼ିକରେ ସବୁବେଳେ ଟେନସନ୍ ଥାଏ, ଆଜି କ'ଣ ବନେଇବା, ଯେଉଁଟାକି ଖାଇବା ପାଇଁ ବହୁତ ଭଲ ଲାଗୁଥିବ ଆଉ ବନେଇବା ମଧ୍ୟ ବହୁତ ସହଜ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଏମିତି ସୁନ୍ଦର ରେସିପି, ଯାହାକୁ ଆପଣ ଭେଜ୍ ଦିନରେ ବନେଇ ପାରିବେ। ଖାଇବା ପାଇଁ ବହୁତ ଟେଷ୍ଟି ଆଉ ବନେଇବା ବହୁତ ସହଜ। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କ୍ଲେଭର କୁକ୍ସରେ ବହୁତ ବହୁତ ସ୍ୱାଗତ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି, ନବରତ୍ନ କୋର୍ମା ବା ଭେଜ୍ କୋର୍ମା। ଏଥିରେ କେଉଁ କେଉଁ ପରିବା ନେଇଛି, ଚାଲନ୍ତୁ ଜାଣିନେବା। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ତାକୁ ଭଲ ଭାବରେ ଚୋପା ଛଡ଼େଇ ଏଇଭଳି ଭାବେ କାଟି ନେଇଛି। କିଛି ଗୋଟେ ଗାଜର ନେଇଛି, କିଛି ବିନ୍ସ ନେଇଛି, ପନିର ନେଇଛି, ମଟର ନେଇଛି, ଫୁଲକୋବି ନେଇଛି, ମକା ଆଉ କ୍ୟାପ୍ସିକମ୍ ନେଇଛି। ଏବେ ମସଲା ପାଇଁ ଦେଖନ୍ତୁ, ମୁଁ ଏଠି ନେଇଯାଇଛି ଗୋଟେ ମୁଠା କାଜୁ, ଅଳ୍ପ କିଛି ନଡ଼ିଆ ଯାହାର ପଛ ଭାଗକୁ ମୁଁ କାଟି ନେଇଛି, ଜିରା, ଅଦା, ଟମାଟୋ, ଡାଲଚିନି ଆଉ ଗୁଜୁରାତି। ଏବେ ଦେଖନ୍ତୁ, ମୁଁ କଡ଼େଇରେ ତେଲ ଗରମ କରିନେଲି। ତେଲ ଟିକେ ଗରମ ହେଇଗଲେ ଏବେ ସେଥିରେ ଆମେ ଯେଉଁ ମସଲା ପ୍ରିପେୟାର କରିବା ପାଇଁ ରଖିଥିଲେ, ତାକୁ ମୁଁ ଦେଇଦେଲି। ତାକୁ ହାଲକା ଆମେ ଏଠି ଭାଜି ନେବା। ମୁଁ ଏଠି ବିନା ପିଆଜ ରସୁଣରେ କରୁଛି, ଆପଣ ଚାହିଁଲେ ଏଠି ପିଆଜ ଆଉ ରସୁଣକୁ ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ତାକୁ ହାଲକା ମୁଁ ଭାଜି ନେଇ ସାରିଲା ପରେ ଏବେ ସେଥିରେ ମୁଁ ଦେଇଦେଉଛି କିଛି ପାଣି। ଏବେ ତାକୁ କଭର୍ କରି 10 ମିନିଟ୍ ଆମେ ଲୋ ଫ୍ଲେମ୍ରେ ଭଲ ଭାବରେ ସିଝିବା ପାଇଁ ଦେବା। ଦେଖନ୍ତୁ, 10 ମିନିଟ୍ ପାଖାପାଖି ହେଇଯାଇଛି, ଟମାଟୋ ଆମର ଭଲ ଭାବରେ ସିଝିଯାଇଛି। ଏବେ ତାକୁ ଆମେ ଥଣ୍ଡା କରି ତାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏବେ କଡ଼େଇରେ ମୁଁ ଆଉ କିଛି ତେଲ ଦେଇଦେଲି ଆଉ ପରିବାକୁ ଏଠି ମୁଁ ଭାଜି ନେଉଛି। ସବୁ ପରିବାକୁ ଆଟ୍ ଏ ଟାଇମ୍ ମୁଁ ଭାଜୁନି। ଏଠି ଦେଖନ୍ତୁ, ଯେଉଁ ପରିବା ଟିକେ ସିଝିବା ପାଇଁ ଅଧିକ ସମୟ ଲାଗିବ, ତାକୁ ଆଗ ଭାଜି ନେଉଛି। ଆପଣ ଏଠି ପରିବାକୁ ଛାଣି ମଧ୍ୟ ପାରିବେ। ଏଠି ପ୍ରଥମେ ମୁଁ ଆଳୁ ଆଉ ଗାଜରକୁ ଭାଜି ନେଉଛି। ତାପରେ ମୁଁ ଦେଇଦେଲି ଫୁଲକୋବି, ଦେଖନ୍ତୁ, ଆଉ ତା ସହିତ ମୁଁ ଏଠି ଦେଇଦେଲି ବିନ୍ସ। ତାକୁ ଭଲ ଭାବରେ ଆମେ ଭାଜି ନେବା। ଦେଖନ୍ତୁ, ପରିବା ଅଲମୋଷ୍ଟ ଆମର ଭାଜି ହେଇଗଲାଣି। ଯେତେ ଭଲ ଭାବରେ ଆମେ ପରିବାକୁ ଭାଜିବା, ତରକାରୀ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ସେଥିରେ ମୁଁ କାଟିକି ରଖିଥିବା କ୍ୟାପ୍ସିକମ୍କୁ ଦେଇଦେଉଛି। କ୍ୟାପ୍ସିକମ୍କୁ ଭାଜିବା ପାଇଁ ଆମକୁ ବେଶୀ ସମୟ ଲାଗିବନି, ହାଲକା ଆମେ ଏଠି ଭାଜି ନେବା। ଆଉ ତା ସହିତ କିଛି ମଟର ଆଉ ମକାକୁ ମଧ୍ୟ ମୁଁ ଦେଇଦେଇଛି। ଆଉ କିଛି ମକା ଆଉ ମଟର ମୁଁ ରଖିଛି, ଯେଉଁଟା ତରକାରୀରେ ମୁଁ କଷିଲା ବେଳେ ଦେବି। ଦେଖନ୍ତୁ, ଏବେ ସବୁକୁ ଆଉ ଥରେ ଭଲ ଭାବରେ ମୁଁ ଭାଜି ନେଉଛି। ଏଠି ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ। ଦେଖନ୍ତୁ, ଅଲମୋଷ୍ଟ ସବୁ ପରିବା ଆମର ଭାଜି ହେଇଗଲାଣି। ମୁଁ ଏବେ ପରିବାକୁ କାଢ଼ି ନେଉଛି। ସେଇ କଡ଼େଇରେ ମୁଁ ଆଉ କିଛି ତେଲ ଦେଇଦେଲି। ତାପରେ ସେଥିରେ ମୁଁ ଆଡ଼୍ କଲି ତେଜପତ୍ର, ଡାଲଚିନି, ଗୋଟେ ଷ୍ଟାର ଆନିସ୍ ମୁଁ ଏଥିରେ ଦେଇଛି। ଏବେ ଆମେ ପ୍ରିପେୟାର କରିଥିବା ଯେଉଁ ମସଲା, ତାକୁ ଆମେ ଆଡ଼୍ କରିନେବା। ଦେଖନ୍ତୁ, ମସଲା ଦେଲାବେଳେ ଆମର ଫ୍ଲେମ୍ ପୁରା ମିଡ଼ିୟମ୍ ରଖିବା। ହାଇ ଫ୍ଲେମ୍ରେ କଲେ ମସଲା ପୋଡ଼ିଯିବ। ଦେଖନ୍ତୁ, ଏବେ ତାକୁ ଭଲ ଭାବରେ ମୁଁ ତେଲ ସହିତ ଫ୍ରାଏ କରିନେଉଛି। ବହୁତ କମ୍ ସମୟରେ ଏଇଟା ଆମର ଭାଜି ହେଇଯାଏ ଆଉ ତେଲ ମଧ୍ୟ ଦେଖନ୍ତୁ ସାଙ୍ଗେ ସାଙ୍ଗେ ରିଲିଜ୍ ହେଇଯାଇଛି। ଏବେ ସେଥିରେ ଆମେ ପାଉଡ଼ର ମସଲା ସବୁ ଦେଇଦେବା। ପ୍ରଥମେ ଏଥିରେ ମୁଁ ଦେଇଦେଲି ଲୁଣ, ଆଉ କିଛି ଦେଇଦେଲି କାଶ୍ମୀର ଲଙ୍କାଗୁଣ୍ଡ, ଆଉ ଦେଲି ହଳଦୀ। ଦେଖନ୍ତୁ, ସବୁକୁ ଭଲ ଭାବରେ ମୁଁ ଗୋଳେଇ ନେଲି। ଏବେ ସେଥିରେ ଟିକେ ସାଧା ମସଲା ମୁଁ ଦେଇଦେଲି, ଯେଉଁଟାକି ଆମର ରୁଚିର ଭେଜ୍ ମସଲା। ଏବେ ସେଥିରେ ଅଳ୍ପ ଚିନି ଦେଇଦେଲି। ଚିନି ଦେଲା ପରେ ସବୁକୁ ଭଲ ଭାବରେ ମୁଁ କଷି ନେଉଛି। ଦେଖନ୍ତୁ, ମସଲା ଆମର ପୁରା ରେଡ଼ି ହେଇ ଆସିଲାଣି। ଏବେ ସେଥିରେ ମୁଁ କିଛି କସୁରୀ ମେଥି ଦେଇଦେଇଛି। ହାଲକା ତାକୁ ମୁଁ ଫ୍ରାଏ କରିନେଇଥିଲି ପୁରା ଲୋ ଫ୍ଲେମ୍ରେ। ଏବେ ତାକୁ ମଧ୍ୟ ଦେଇସାରିଲା ପରେ ମୁଁ ଭାଜିକି ରଖିଥିବା ପରିବାକୁ ଆଡ଼୍ କରିନେଉଛି। ଦେଖନ୍ତୁ, ଏବେ ପରିବାକୁ ମଧ୍ୟ ଆମେ ମସଲାରେ ଭଲ ଭାବରେ କଷି ନେବା। ଏଠି ପୁରା ଲୋ ଫ୍ଲେମ୍ରେ ହିଁ ଆମେ ମସଲାକୁ କଷିବା। ଦେଖନ୍ତୁ, ପରିବା ଅଲମୋଷ୍ଟ ଆମର 70% କୁକ୍ ହେଇସାରିଲାଣି। ଏବେ ସେଥିରେ ପନିର, ମଟର ଆଉ ମକାକୁ ଦେଇଦେବା। ଆପଣ ଏଠି ପନିରକୁ ଭାଜିକିନା ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଏଇଭଳି ଭାବେ ଟିକେ ବଡ଼ ବଡ଼ ପିସ୍ ରଖିଛି, ଯାହାଦ୍ୱାରା କି ଆମର ତରକାରୀରେ ତାହା ଫିଟିବନି। ଏବେ ସବୁକୁ ଭଲ ଭାବରେ ଆମେ ଗୋଳେଇ ନେବା। ମୁଁ ଏଠି 5 ମିନିଟ୍ କଭର୍ କରିଦେଇଥିଲି, ଆପଣ ଦେଖିପାରୁଥିବେ। ପନିର ମଧ୍ୟ ମସଲା ସହିତ ଭଲ ଭାବରେ କଷି ହେଇ ଆସୁଛି। ଦେଖନ୍ତୁ, ତରକାରୀ ଆମର ଅଲମୋଷ୍ଟ ରେଡ଼ି ହେଇ ଆସିଲାଣି।
ଏଠି ମୁଁ ପାଖାପାଖି ଗୋଟେ ଛୋଟ ଗ୍ଲାସରେ ଗୋଟେ ଗ୍ଲାସ ପାଣି ମୁଁ ଦେଇଦେଇଛି।
ଏଇ ଟାଇମ୍ରେ ଆମର ଗ୍ରେଭି ଆକର୍ଡିଂଲି ସେଥିରେ ଆମେ ପାଣି ଦେଇଦେବା।
ଏବେ ସବୁକୁ ଆଉ ଟିକେ ଭଲ ଭାବରେ ଗୋଳେଇ ନେବା।
ଦେଖନ୍ତୁ,
ଆଉ ତାକୁ କଭର୍ ହେବା ପାଇଁ ପୁରା 7ରୁ 8 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଦେଖାଉଛି, 7ରୁ 8 ମିନିଟ୍ ପରେ ତରକାରୀ ଆମର ପୁରା ରେଡ଼ି ହେଇଯାଇଛି। ତା ଉପରେ ଆଉ କିଛି କସୁରୀ ମେଥି ମୁଁ ଦେଇଦେଲି।
ଆଉ ଦେଖନ୍ତୁ, ଏଥିରେ ମୁଁ ଷ୍ଟୋର୍ କରି ରଖିଥିବା କ୍ଷୀରର ସର, ତାକୁ ମଧ୍ୟ ମୁଁ ଟିକେ ଭଲ ଭାବରେ ଫେଣ୍ଟି ନେଇଥିଲି। ପାଖାପାଖି 2ରୁ 3 ବଡ଼ ଚାମଚ ସେଥିରେ ମୁଁ ଆଡ଼୍ କରିଦେଲି। ଆପଣ ଏଠି ଫ୍ରେଶ୍ କ୍ରିମ୍ ମଧ୍ୟ ବ୍ୟବହାର କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏ ରେସିପି ବନେଇବା ବହୁତ ସହଜ ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗେ। ଆଶା କରିବି ନିହାତି ଆପଣଙ୍କୁ ଏ ରେସିପିଟି ଭଲ ଲାଗିଥିବ। ଭେଜ୍ର ବହୁତ ସାରା ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ ଅଛି। ଆପଣ ଚାହିଁଲେ ଚ୍ୟାନେଲକୁ ଯାଇ ଚେକ୍ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବା ପାଇଁ ମଧ୍ୟ ଜମାରୁ ଭୁଲିବେନି। ଆଉ ଯଦି ଫେସବୁକ୍ ପେଜ୍ରୁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଫଲୋ କରିଦେବେ। ଆଶା କରିବି ନିହାତି ଆପଣଙ୍କୁ ଏ ରେସିପିଟି ଭଲ ଲାଗିଥିବ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଆଉ ୟୁନିକ୍ ରେସିପି ସହ। Till then, bye bye, Jay Jagannath and thanks for watching.